ଚ୍ୟାନେଲ୍। ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ଗୋଟେ ବହୁତ ଭଲ ରେସିପି, ମର୍ଣ୍ଣିଂ ରେସିପି। ଆସନ୍ତୁ ଦେଖିବା। ମୋ ଭାଇ ପଖାଳ ଖାଉଛି। ମୋର ଭିଡ଼ିଓ କ'ଣ ସେ ବନେଇବ? ସେ ବସିକି ପଖାଳ ଖାଉଛି। ହଉ ହଉ, ଖା ଖା, ଏନ୍ଜୟ ଏନ୍ଜୟ your ପଖାଳ। ଚାଲନ୍ତୁ ଆମେ ବନେଇବା ବ୍ରେକଫାଷ୍ଟ। ବନେଇବା ପାଇଁ ଏଇଟା ପିନଟ୍ ବଟର୍, ଏଇଟା କିସାନ ଜାମ୍ ଆଣ୍ଡ ଏଇଟା ଚକୋଲେଟ୍ ସିରପ୍। ଚାଲନ୍ତୁ ଏବେ ବନେଇବା। ଲୋକ ଡରିଯିବେ ମୋ ଭଏସ୍ରେ। ବନେଇବା ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ। ଫାଷ୍ଟ ନେବା ବ୍ରେଡ଼୍, ରୋଷ୍ଟ କରିଦେଇଥିବେ ବ୍ରେଡ଼୍କୁ। ତାପରେ ଆମେ ନେବା ପିନଟ୍ ବଟର୍। ଆରେ, ଆମେ ଗୋଟେ ସାଇଡ଼୍ରେ ପିନଟ୍ ବଟର୍ ଲଗେଇବା ଗୋଟେ ପଟ ବ୍ରେଡ଼୍ରେ, ଆଉ ଗୋଟେ ପଟ ବ୍ରେଡ଼୍ରେ ଜାମ୍ ଲଗେଇବା। ବଟର୍କୁ ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିଦେବା। ହେଇଗଲା। ଏବେ ନେବା ଆମେ କିସାନ ଜାମ୍। ଆଉ ଗୋଟେ ବ୍ରେଡ଼୍ ଲଗେଇଦେବା। ଆରେ, ଏଇଟା ବି ବଢ଼ିଆ ସେ ହେଇଗଲା, ସ୍ପ୍ରେଡ଼୍ ହେଇଗଲା। ଏବେ ମଝିରେ ରଖିବା ବାନାନା। ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଥିବେ, ଯେଉଁଟାକି ଖାଇବାକୁ ସୁବିଧା ହେବ। ହଁ, ହେଇଗଲା। ନାଇଁ, ୟା ଉପରେ ଏବେ ଆମେ ଭୁଲି ଯାଇଥିଲି, ଆମର ସବୁଠୁ ଟେଷ୍ଟି ଚକୋଲେଟ୍ ସିରପ୍ ଆଡ଼୍ କରିବା। ଆପଣ ଯଦି ଚକୋଲେଟ୍ ସିରପ୍ ଅଧିକ ଦରକାର ତ ଆପଣ ଅଧିକ ଆଡ଼୍ କରିପାରିବେ। ମୋତେ ବେଶୀ ମିଠା ଭଲ ଲାଗେନି, ସୋ ମୁଁ କମ୍ ଆଡ଼୍ କରିଛି। ତାପରେ ଏବେ ଏଇ ଜାମ୍ ତ ଲଗେଇଥିବା ବ୍ରେଡ଼୍କୁ ଉପରେ ପ୍ରେସ୍ କରିକି ହାଲକା ପ୍ରେସ୍ କରିଦେବେ। ସେପଟେ ମୋ ମମି ପାଟି କରୁଛି, ତାର ବହୁତ ବଡ଼ ପାଟି। ତ ଏବେ ଆମେ ଆକୁ ଟ୍ରାଇଙ୍ଗଲରେ କାଟିବା। ଓକେ। ସୋ ଏବେ ରେଡ଼ି ହେଇଗଲା ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ। ଦେଖିପାରୁଥିବେ, ଏଇଟା ଟେଷ୍ଟି। ଏବେ ମୁଁ ବନେଇ ଦେଇଛି ବ୍ରେଡ଼୍, ଯାହା ବି ରେସିପି ନା ମୁଁ ଜାଣିନି, କାରଣ ମୁଁ ନିଜେ କ୍ରିଏସନ୍ କରିଛି। ତ ସିଏ ଏବେ ଟେଷ୍ଟ କରିକି କହିବ କେମିତି ଲାଗୁଛି। ଟେଷ୍ଟ କର ଆଉ କହ କେମିତି ଲାଗୁଛି। ସତରେ ଭଲ ଲାଗୁଛି ତ?
କହି ହଉନି ପାଟିରେ କେମିତି ଲାଗୁଛି, ଏତେ ଭଲ ହେଇଛି।
ଆରେ, ତୁ ଡହରା ବି କରନି, କହ ସତରେ କେମିତି ଲାଗୁଛି।
ବଢ଼ିଆ ହେଇଛି, ସତ କହୁଛି।
Okay. So guys, bye bye. Subscribe my channel and comment, share. Tata, bye.
ଆପଣ ବି ଏମିତି ବନେଇକି ଖାଆନ୍ତୁ।
ହଁ, ଆଉ କମେଣ୍ଟରେ କହିବେ ମୋତେ କେମିତି ଲାଗୁଛି।